ଖୁସିରେ ରହିବାକୁ ଚାହୁଁଛନ୍ତି ଯଦି ଏହି ପାଞ୍ଚଟି କଥାକୁ ଧ୍ୟାନ ଦିଅନ୍ତୁ। ବିତି ଯାଇଥିବା ସମୟକୁ ଭୁଲିଯାଅ। ବର୍ତ୍ତମାନକୁ ନେଇ ବଞ୍ଚ। ଭବିଷ୍ୟତ କଥା ଭାବି ଚିନ୍ତା କରନ୍ତୁ ନାହିଁ। ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା ବନ୍ଦ କରନ୍ତୁ। ନିଜ କାର୍ଯ୍ୟଠାରୁ ଦୂରେଇ ଯାଆନ୍ତୁ ନାହିଁ। ଜୀବନରେ ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ପାଞ୍ଚଟି କଥାକୁ ଅଣଦେଖା କରନ୍ତୁ। ଲୋକମାନେ କ'ଣ କହିବେ? ଏହା ମୋ ଦ୍ୱାରା ହୋଇପାରିବ ନାହିଁ। ମୋର ଆଜି ମୁଡ୍ ନାହିଁ। ମୋର ତ ଭାଗ୍ୟ ହିଁ ଖରାପ। ମୋ ପାଖରେ ସମୟ ନାହିଁ। ଏହି ଚାରିଜଣଙ୍କ ସହିତ କେବେ ଯୁକ୍ତି କରନ୍ତୁ ନାହିଁ। ମୂର୍ଖ ସହିତ, ପାଗଳ ସହିତ, ଗୁରୁ ସହିତ, ମା ବାପାଙ୍କ ସହିତ। ଏହି ଚାରୋଟି ଜିନିଷକୁ ନେଇ କେବେ ଲଜ୍ଜା ଅନୁଭବ କର ନାହିଁ। ପୁରୁଣା ପୋଷାକକୁ ନେଇ, ଗରିବ ସାଙ୍ଗକୁ ନେଇ, ବୃଦ୍ଧ ପିତାମାତାଙ୍କୁ ନେଇ, ତୁମେ ରହୁଥିବା ଅବସ୍ଥାକୁ ନେଇ। ସେହି ଲୋକଙ୍କୁ ଭରସା କର ଯିଏ ଆପଣଙ୍କ ଭିତରେ ଥିବା ତିନୋଟି କଥାକୁ ଜାଣିପାରୁଥିବେ। ହସ ପଛରେ ଥିବା ଦୁଃଖକୁ, ରାଗ ପଛରେ ଥିବା ଭଲ ପାଇବାକୁ, ଚୁପ୍ ରହିବା ପଛରେ ଥିବା କାରଣକୁ। ଆଶା କରୁଛି ମୋର ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ ଏବଂ ମୋର ଏହି ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଏବଂ ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।